ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କ ପରିବେଶିତ ଅର୍ଦ୍ଧଶତ କିଶୋର କାହାଣୀର ଏକ ଅନନ୍ୟ କାହାଣୀ, ଯାହାର ଯାହା ଧର୍ମ। ତ ଚାଲନ୍ତୁ ଶୁଣିବା।
ବାରାଣସୀ ନଗରୀରେ ଥାଏ ଜଣେ ଛୋଟିଆ ବେପାରୀ। ସହରରୁ ନାନାଦି ଜିନିଷ ନେଇ ଅଳ୍ପ ଅଳ୍ପ ଦୂରରେ ଥିବା ଦୋକାନ ଏବଂ ବଜାରମାନଙ୍କର ଛୋଟ ଛୋଟ ଦୋକାନୀକୁ ଯୋଗାଇ ଦେବା ଥିଲା ତା'ର ଧନ୍ଦା। ଲାଭ ମନ୍ଦ ହେଉନଥାଏ। ତା'ର ଥାଆନ୍ତି ଯୋଡ଼ିଏ ଗୃହପାଳିତ ପଶୁ, ଗୋଟିଏ ଗଧ ଏବଂ ଅନ୍ୟଟି କୁକୁର। କୁକୁରଟି ବୁଢ଼ା ହୋଇଯାଇଥାଏ। ସେ ଘର ବାରନ୍ଦାର ଗୋଟିଏ କୋଣରେ ଶୋଇ ରହୁଥାଏ। ସେ ସକ୍ଷମ ଥିବାବେଳେ ସର୍ବଦା ଘର ଆଗରେ ଦୌଡ଼ାଦୌଡ଼ି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥାଏ। ତା'ର ମାଲିକ ମାଲିକାଣୀ ତାକୁ ଖାଇବାକୁ ଦେବାକୁ ଭୁଲିଯିବା ସମ୍ଭବ ନଥିଲା। କିନ୍ତୁ ବୁଢ଼ା ହୋଇଯିବା ପରେ ସେ ଆଉ କାହାରି ଦୃଷ୍ଟି ଆକର୍ଷଣ କରିପାରୁନଥାଏ। ପୂର୍ବେ ବେପାରୀର ପିଲାମାନେ ମିଠେଇ ବା ଉଖୁଡ଼ା ଖାଉଥିଲେ ସିଏ ସେମାନଙ୍କ ପାଖକୁ ଯାଇ ତା ନିଜ ରୀତିରେ ଅଳି କରେ। ସେମାନେ ତାକୁ କିଛି ଦିଅନ୍ତି। ଦିବାହାର ନୈଶାହାର ପରେ ଏସବୁ ଥିଲା ତା'ର ଉପରି ଲାଭ। ବର୍ତ୍ତମାନ ପିଲାମାନେ ବି ଆଉ ତାକୁ ପଚାରୁ ନଥିଲେ। ମାଲିକାଣୀ ଦିନକରେ ଦୁଇଥର ଖାଇବାକୁ ନ ଦେଇ କେବେ କେବେ ଥରୁଟିଏ ମାତ୍ର ଦିଏ। କିନ୍ତୁ ଗଧର ସେବା କରିବାକୁ ମାଲିକ ମାଲିକାଣୀ ତ୍ରୁଟି କରୁନଥିଲେ। କାରଣ ଗଧ ଉପରେ ଜିନିଷପତ୍ର ଲଦି ଗାଁ ଓ ବଜାରକୁ ଯିବାକୁ ପଡ଼ୁଥିଲା। ଦିନେ ରାତିରେ ବେପାରୀ ଘରେ ଗୋଟାଏ ଚୋର ପଶିବାକୁ ଚେଷ୍ଟା କରୁଥିବାର ଦେଖିଲା ଗଧ। କୁକୁର ଆଖିରେ ବି ଚୋରର ଗତିବିଧି ଲୁଚି ନଥିଲା। କିନ୍ତୁ ସେ ଚୁପଚାପ ଶୋଇଥାଏ। ଆରେ ଭାଇ କୁକୁର, ତୁ ପାଟି କରି ମାଲିକକୁ ଉଠାଇ ଦେଉନାହୁଁ କିଆଁ? ଚୋର ପଶିଛି ବୋଲି ଜାଣିଛୁଟି? ଗଧ କୁକୁରକୁ ତାଗିଦ କରି କହିଲା। କୁକୁର କିଛି କହିଲା ନାହିଁ। ତୁ କ'ଣ ଭୁକିବା ଭୁଲିଗଲୁ? ଗଧ ଏଥର ଧମକ ଦେଇ ପଚାରିଲା। କାହିଁକି ପାଟି କରୁଛୁ? ଘରେ ଆଜି କିଛି ନାହିଁ। ସବୁ ଜିନିଷପତ୍ର ଗତକାଲି ମାଲିକ ଦୋକାନୀମାନଙ୍କୁ ଦେଇ ଆସିଛନ୍ତି। ସକାଳ ହେଲେ ପରିବା ନେଇ ସେ ଶ୍ୱଶୁର ଘରକୁ ବୁଲିଯିବେ। ତେଣୁ ନୂଆ କିଛି ଆଣିନାହାନ୍ତି। ଚୋର ତାଙ୍କ ଶୋଇବା ଘରେ ପଶିପାରିବ ନାହିଁ, ପଶିବ ଗୋଦାମ ଘରେ। ସେ ଘର ଶୂନ୍ୟ। କୁକୁର କହିଲା। ତୋତେ ଏତେ କଥା ଭାବିବା ଓ ହିସାବ କରିବା ଦରକାର କ'ଣ? ଚୋର ପଶିଛି, ତୁ ଭୁକିବୁ, ସେଇଟା ତୋ କାମ, କହିଲା ଗଧ। ଦେଖ ଭାଇ, ଭୁକିବାରେ ମୋର ଯେତିକି ଶକ୍ତି ବ୍ୟୟ ହେବ ସେତିକି ଫେରି ପାଇବି ନାହିଁ। କାରଣ ଆଗାମୀକାଲି ମୋତେ ଅଖିଆ ରହିବାକୁ ପଡ଼ିବ କିମ୍ବା ପଡ଼ୋଶୀ ଦାଣ୍ଡ ଦୁଆରେ ଯାଇ ବୁଲି ବୁଲି କିଛି ଦାନା ଖୋଜିବାକୁ ହେବ। ତୋ ଆଗରେ ସିନା ଘାସ ଜମା ହୋଇ ରହିଛି, ମୁଁ ତ ଘାସ ଚୋବାଇ ରହିପାରିବି ନାହିଁ, କୁକୁର ଜଣାଇଲା। ଠିକ୍ ଅଛି, ମୁଁ ମାଲିକକୁ ଜଣାଇ ଦେଉଛି। ମାଲିକ ମୋ ଉପରେ ଖୁସି ହେବେ, ମୋତେ ଅଧିକ ଆହାର ମିଳିବ। ଗଧ ଏତିକ କହି ନିଜ ଗଳା ପରିଷ୍କାର କଲା। ଗଧ ଭାଇ, ସେ କାମ କରନା, ସେଇଟା ତୋର ଧର୍ମ ନୁହଁ, ପରେ ପସ୍ତେଇବୁ, କୁକୁର ଚେତାବନୀ ଦେଲା। କିନ୍ତୁ ଗଧ ଛାଡ଼ିଲା ବିକଟ ରଡ଼ି ବାରମ୍ବାର। ପାଖ ପଡ଼ୋଶୀମାନେ ଦରଜା ଖୋଲି ଅନାଇଲେ। ଚୋର ଅବଶ୍ୟ ପଳାଇଲା, କିନ୍ତୁ ବେପାରୀ ଘର ଭିତରୁ ବାହାରି ଆସି ଖଣ୍ଡେଏ ଠେଙ୍ଗା ଧରି ଗଧକୁ ବହେ ପିଟିଲା। ମଝି ରାତିରେ ସଙ୍ଗୀତ ଚର୍ଚ୍ଚା ନିମନ୍ତେ ଏହାର ସଉକ ହେଲା ପରା। ଏହା କହି ସେ ପୁଣି ଥରେ ତାକୁ ପିଟି ଘର ଭିତରକୁ ଚାଲିଗଲା। ଠିକ୍ କହୁଥିଲିଟି? କୁକୁର ସହାନୁଭୂତି ଭରା କଣ୍ଠରେ ପଚାରିଲା। ହଁ, କାନ୍ଦୁରା କଣ୍ଠରେ ଉତ୍ତର ଦେଲା ଗଧ।